ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ହେଲା ଅବଦୁଲ ରେହମାନ ମକ୍କି। ପାକିସ୍ତାନର ଅବଦୁଲ ରେହମାନ ମକ୍କିକୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ବିଶ୍ୱ ଆତଙ୍କବାଦୀ ବୋଲି ଘୋଷଣା କରାଯାଇଛି। ଗତବର୍ଷ ଚୀନ ଦ୍ୱାରା ଲସ୍କର ଏ ତୋଇବା ଅପରେଟିଭ ଭାବେ ବିଶ୍ୱ ଆତଙ୍କବାଦୀ ଭାବରେ ନିଯୁକ୍ତ କରିବାକୁ ଚେଷ୍ଟା କରିବା ପରେ ଏହି ତାଲିକା ଆସିଛି। 2022ରେ ଆତଙ୍କବାଦୀ ଅବଦୁଲ ରେହମାନ ମକ୍କିଙ୍କୁ ପ୍ରତିବନ୍ଧକ କମିଟି ଅଧୀନରେ ତାଲିକାଭୁକ୍ତ କରିବା ପ୍ରସ୍ତାବକୁ ଅବରୋଧ କରିବା ପରେ ଭାରତ ଚୀନକୁ ସମାଲୋଚନା କରିଥିଲା। ଏହି କମିଟି ୟୁଏନ୍ଏସି 1267 କମିଟି ଭାବେ ଜଣାଶୁଣା। ସୂଚନାଯୋଗ୍ୟ, ଭାରତ ଓ ଆମେରିକା ବହୁ ପୂର୍ବରୁ ମକ୍କିଙ୍କୁ ଘରୋଇ ଆଇନ ଦ୍ୱାରା ଆତଙ୍କବାଦୀ ଭାବେ ସୂଚୀବଦ୍ଧ କରିସାରିଛନ୍ତି। ସେ ଅର୍ଥ ଏକାଠି କରିବା, ଭାରତରେ ବିଶେଷ ଭାବେ ଜାମ୍ମୁ କାଶ୍ମୀରରେ ଆକ୍ରମଣ ଯୋଜନା କରିବା ପାଇଁ ଯୁବକଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ କରିବା ଓ କଟ୍ଟରପନ୍ଥୀ କରିବା ଅଭିଯୋଗ ରହିଛି। ମକ୍କି ଲସ୍କର ଇ ତୋଇବାର ମୁଖ୍ୟ ଓ 26/11 ମାଷ୍ଟରମାଇଣ୍ଡ ହାଫିଜ ସଇଦର ଭିଣୋଇ। ସେ ଆମେରିକା ଦ୍ୱାରା ନିର୍ମିତ ବିଦେଶୀ ଆତଙ୍କବାଦୀ ସଂଗଠନ ଲସ୍କର ଭିତରେ ବିଭିନ୍ନ ନେତୃତ୍ୱ ନେଇଛନ୍ତି। ସେ ଲସ୍କର ଅଭିଯାନ ପାଇଁ ମଧ୍ୟ ଅର୍ଥ ଏକାଠି କରିବା ଭୂମିକାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।